କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ ଓ 2 ଗିରଫ ଘଟଣାର ଖୋଲୁଛି ଗୁମର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ କେନ୍ଦୁପତ୍ର ଚୋରା ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏବେ ପ୍ରକୃତ ଘଟଣା କ'ଣ ସାମ୍ନାକୁ ଆସିବା ସହ ଧୀରେ ଧୀରେ ଖୋଲୁଛି ଗୁମର। ସୂଚନା ଅନୁଯାୟୀ, କେନ୍ଦୁପତ୍ର ବୋଝେଇ ଟ୍ରକ୍ ପରମିଟ୍ ପାଇଁ ଗାଡ଼ିଟି 3 ଦିନ ହେବ ଛିଡ଼ା ହୋଇଥିବା ବେଳେ ପରମିଟ୍ ପାଇଁ ନବରଙ୍ଗପୁର ବନାଞ୍ଚଳ ପାଖକୁ ଯାଇଥିବା ସମୟରେ ଗାଡ଼ି ଡ୍ରାଇଭରକୁ ଧମକାଇ ଜୋର ଜବରଦସ୍ତ ଗାଡ଼ିକୁ ଅଣାଯାଇଥିବା କହୁଛନ୍ତି ଗାଡ଼ି ମାଲିକ ଏବଂ ହିର୍ଲି ଗ୍ରାମର ସ୍ଥାନୀୟ ବାସିନ୍ଦା। ଏହା ସଙ୍ଗେ ସଙ୍ଗେ ମଇଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ଏବଂ ଗଦବା କତରା ସରପଞ୍ଚ ସହ ମଇଦଲପୁର ପୂର୍ବତନ ସରପଞ୍ଚ, ଏମିତିକି ଏ ବିଷୟରେ ପାପଡ଼ାହାଣ୍ଡି ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କଥାର କିଛି ତାଳମେଳ ରହୁନଥିବା ଦେଖିବାକୁ ମିଳିଥିଲା। ଏପଟେ ସରକାରୀ କାଗଜପତ୍ରରେ ଗାଡ଼ି ବୁଧବାର ରାତି ପେଟ୍ରୋଲିଂ ସମୟରେ ସିଜ୍ କରାଯାଇଥିବା ଦର୍ଶାଇ ଥାନାରେ ଏକ ମାମଲା ରୁଜୁ କରାଯାଇ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏପଟେ ଗାଡ଼ି ବୁଧବାର ଦିନ ସମୟରେ ଜବତ କରିଥିବା ସ୍ଥାନୀୟବାସୀମାନେ କହିବା ସହ କହିଛନ୍ତି, 3 ଜଣ ସରପଞ୍ଚ ଓ ଗାଡ଼ି ଚାଳକ ଏହା ସହ ସରପଞ୍ଚଙ୍କ ଅନୁମତି ନେବା ପରେ ପତ୍ର କିଣାଯାଇଛି। ସେ ଯାହା ବି ହେଉ, ପ୍ରଶାସନ ପକ୍ଷରୁ ଏ ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ପ୍ରକୃତ ଦୋଷୀ କେମିତି ସାମ୍ନାକୁ ଆସିବ ଏବଂ 200ରୁ ଉର୍ଦ୍ଧ୍ୱ ନିରୀହ ଆଦିବାସୀ କେନ୍ଦୁପତ୍ର ତୋଳାଳି ମହିଳାମାନେ ସେମାନଙ୍କ ପରିଶ୍ରମର ଫଳ ବା ପଇସା କେମିତି ପାଇପାରିବେ। ଡାବୁଗାଁରୁ ଡାକରୋସି କଲାରଙ୍କ ରିପୋର୍ଟ, କ୍ରାନ୍ତିଧାରା।